ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି କ୍ରିସ୍ପି ଫୁଲକୋବି ପକୋଡ଼ି ବା ଫୁଲକୋବି ଚିପ୍ସ। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ତାହେଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତାପରେ ତାକୁ ଛୋଟ ସାଇଜ୍ରେ କଟ୍ କରିକି ଧୋଇକି ରଖିଛି। ତାପରେ ଏଠି ଦେଖନ୍ତୁ, ମୁଁ 1 ଇଞ୍ଚ ଅଦା ଓ 4-5ଟି ରସୁଣ କୋଲାକୁ ଏମିତି ହାତରେ ଛେଚିକି ନେଇଛି। ଏସବୁକୁ ମୁଁ ପକାଇଦେବି। ତାପରେ ଏଠି କର୍ଣ୍ଣଫ୍ଲୋର୍ 1 କପ୍ ପକାଉଛି, ଚାମଚରେ 4-5 ଚାମଚ ହେବ। ତାପରେ ଏଠି ବେସନ 3 ଚାମଚ ପକାଉଛି। ଲୁଣ ସ୍ୱାଦ ଅନୁସାରେ ପକାଉଛି। ତାପରେ ଏଠି ଦେଖନ୍ତୁ, ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, ଚିକେନ୍ ମସଲା 1 ଚାମଚ ନେଇଛି ଆଉ 2 ଚାମଚ ଧଳା ରାଶି ନେଇଛି। ଧଳା ରାଶି ନିହାତି ପକାଇବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏସବୁ ପକାଇ ନେଉଛି। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବି। ତାପରେ ମୁଁ ଏଠି ଫୁଡ଼୍ କଲର୍ ପକାଉଛି କଲର୍ ପାଇଁ। ଆପଣ ଯଦି ଫୁଡ଼୍ କଲର୍ ପକାଇବା ପାଇଁ ଚାହୁଁନାହାନ୍ତି ତାହେଲେ ସ୍କିପ୍ କରିପାରିବେ। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବି। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ୟାକୁ ଫ୍ରାଏ କରିବା। ଏଠି ମୁଁ ଆଗରୁ ତେଲ ଗରମ କରିନେଇଛି। ତେଲ ବି ଏଠି ଗରମ ହେଇଗଲାଣି। ଏବେ ଫୁଲକୋବିକୁ ପକାଇକି ତାକୁ ଫ୍ରାଏ କରିବି। ସବୁ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବି, ତେବେ ଯାଇ ଆମର ଫୁଲକୋବି ଚିପ୍ସଟି ବହୁତ କ୍ରିସ୍ପି ଲାଗିବ। ମଝିରେ ମଝିରେ ଏମିତି ଓଲଟ ପାଲଟ କରୁଥିବେ। ତ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ହିଁ ଫ୍ରାଏ କରିବେ। ଆଉ ହାଇ ଫ୍ଲେମ୍ରେ ରଖିକି ଯଦି ଫ୍ରାଏ କରିବେ, ଉପରଟି ପୋଡ଼ିଯିବ ଆଉ ଖାଇବାକୁ ବି ପିତା ଲାଗିବ। ସେଥିପାଇଁ ମିଡ଼ିୟମରେ ରଖିକି ହିଁ ଫ୍ରାଏ କରିବେ। ତ ଫୁଲକୋବିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବି। ଏବେ ଦେଖନ୍ତୁ, ଆମର ଫୁଲକୋବି ଫ୍ରାଏ ହେଇଗଲା। ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ବାକି ଫୁଲକୋବିକୁ ଏମିତି ଛାଣି ନେବି। ଫ୍ରେଣ୍ଡ, ଆପଣ ଯଦି ମୁଁ କହିବା ପ୍ରୋସେସ୍ରେ ବନେଇବେ, ତେବେ ଆପଣଙ୍କର ଫୁଲକୋବି ଚିପ୍ସଟି ବହୁତ ଟେଷ୍ଟି ଲାଗିବ। ଆପଣ 4-5 ଘଣ୍ଟା ରଖିଲେ ବି ମଧ୍ୟ କ୍ରିସ୍ପି ଲାଗିବ। ତେବେ ନିହାତି ଭାବରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଆମର ଫୁଲକୋବି ଚିପ୍ସ ବା ପକୁଡ଼ି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଫୁଲକୋବି ଚିପ୍ସଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରିବେ।